ଦକ୍ଷିଣ ଓଡ଼ିଶା ଦଖଲ ପାଇଁ ତିନି ଦଳର ଜୋରଦାର କସରତ। ମେ 6ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁର, ନବରଙ୍ଗପୁରରେ ଜନସଭା। 3 ତାରିଖରେ ରାହୁଲଙ୍କର ରାୟଗଡ଼ା ଗସ୍ତ। ଏପଟେ ଗଡ଼ ରକ୍ଷା ପାଇଁ ବିଜେଡିର ଜାରି ରହିଛି ଉଦ୍ୟମ। ଖୁବ୍ ଶୀଘ୍ର ଦକ୍ଷିଣ ଓଡ଼ିଶାରେ ପ୍ରଚାର କରିବେ ନବୀନ। ପାଖଉଛି ନିର୍ବାଚନ, ନେତାଙ୍କ ମଧ୍ୟରେ ତୀବ୍ର ହେଉଛି ଆକ୍ଷେପ ପ୍ରତି ଆକ୍ଷେପ। ରାଜ୍ୟ ସରକାରଙ୍କୁ କଟାକ୍ଷ କଲେ ଅପରାଜିତା। ଦୁର୍ନୀତି ପ୍ରସଙ୍ଗ ଉଠାଇ କଲେ ସମାଲୋଚନା। ଜବାବ ରଖିଲେ ମନ୍ମଥ ରାଉତରାୟ। ସବୁ ଅଭିଯୋଗକୁ କଲେ ଖଣ୍ଡନ ବିଜେଡି ମୁଖପାତ୍ର। ତିନି ଆସନରେ ଛିଣ୍ଡୁନି ବିଜେଡି ଅଙ୍କ। ଖଣ୍ଡପଡ଼ା, ନୀଳଗିରି, କୋରେଇକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ବିଜେପିର 7 ଆସନ ଅଡୁଆ। ନୀଳଗିରି, ଭୋଗରାଇ, ବାରବାଟୀ, କଟକ ବଢ଼ାଉଛି ଦଳର ଟେନସନ। ଏପଟେ ନୀଳଗିରି ବିଧାନସଭା ପାଇଁ କଂଗ୍ରେସ ମଧ୍ୟ ଘୋଷଣା କରିନି ପ୍ରାର୍ଥୀ। ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଯନ୍ତ୍ରଣା ଭିତରେ କିଛିଟା ଆଶ୍ୱସ୍ତି। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ଛେଚିଲା ବର୍ଷା। କିଛି ସ୍ଥାନରେ ଦେଖିବାକୁ ମିଳିଲା କାଳବୈଶାଖୀର କରାଳ ରୂପ। ଭୁବନେଶ୍ୱରରେ ପ୍ରାୟୋରିଟି ଲ୍ୟାଣ୍ଡିଂ କଲା ଭିସ୍ତାରା ବିମାନ। କୁଆପଥର ମାଡ଼ରେ ବିମାନ କ୍ଷତିଗ୍ରସ୍ତ। ନିର୍ବାଚନ ସମୟରେ ଅବକାରୀ ନିୟମର ଖୋଲା ଉଲ୍ଲଂଘନ। ଶହୀଦନଗର ଅଞ୍ଚଳରେ ରାତି 3ଟା ଯାଏଁ ଖୋଲା ରହୁଛି ପବ୍। ସାମ୍ନା ପଟ ଗେଟ୍ ବନ୍ଦ କରି ଭିତରେ ଚାଲିଛି ପବ୍। ଖିଲାପକାରୀଙ୍କ ବିରୋଧରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଲେ ଅବକାରୀ ଅଧୀକ୍ଷକ। ଭଗବାନଙ୍କ ଭରସାରେ ପ୍ରାର୍ଥୀ। ନିର୍ବାଚନ ବେଳେ ବଡ଼ ବଡ଼ ମନ୍ଦିରରେ ଲାଗୁଛି ଗହଳି। ନାମାଙ୍କନ ହେଉ କି ନିର୍ବାଚନ ପ୍ରଚାର, ଈଶ୍ୱରଙ୍କର ଆଶୀର୍ବାଦ ନେଇ ଜନତାଙ୍କ ନିକଟକୁ ଯାଉଛନ୍ତି ନେତା। ବଢ଼ିଯାଇଛି ମନ୍ଦିର ପୂଜାରୀଙ୍କ ଚାହିଦା। ଶ୍ରମିକ ଦିବସ କଣ ଜାଣିନାହାନ୍ତି ଦିନ ମଜୁରିଆ। ଛୁଟି ଘୋଷଣା କରୁଛନ୍ତି ସରକାର, ହେଲେ କାମ ନ କଲେ ମିଳିବନି ପାଉଣା। କାମ ଅନ୍ୱେଷଣରେ ଶ୍ରମିକ ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଦାବି। ନିର୍ବାଚନ ରାଜନୀତିରେ ଏହି ସପ୍ତାହ ବେଶ ରୋଚକ ହେବାକୁ ଯାଉଛି, କାରଣ ଦକ୍ଷିଣ ଗଡ଼ ଦଖଲ ପାଇଁ ପ୍ରୟାସ ଆରମ୍ଭ କରିବେ ତିନି ପ୍ରମୁଖ ରାଜନୈତିକ ଦଳ। ଏଥିପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ଶୀର୍ଷ ନେତା। 3 ତାରିଖରେ ଦକ୍ଷିଣ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 4 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ଗସ୍ତ, ଆଉ 6 ତାରିଖରେ ସେହି ଦକ୍ଷିଣ ଓଡ଼ିଶାରେ ପ୍ରଚାର କରିବେ ରାହୁଲ ଗାନ୍ଧୀ।
ଫୋକସରେ ଦକ୍ଷିଣ ଓଡ଼ିଶା, ଗଡ଼ ରକ୍ଷା ପାଇଁ ବଡ଼ ନେତାଙ୍କ କସରତ। ବଡ଼ ନେତାଙ୍କ ନଜରରେ ଓଡ଼ିଶା। ଆସନ୍ତା 6 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ମେ 3ରେ ରାହୁଲ ଗାନ୍ଧୀଙ୍କ ରାୟଗଡ଼ା କାର୍ଯ୍ୟକ୍ରମ ଥିବାବେଳେ 4 ତାରିଖରେ ଦକ୍ଷିଣ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ମେ 13 ତାରିଖରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଦକ୍ଷିଣ ଓଡ଼ିଶାରୁ ରାଜ୍ୟରେ ନିର୍ବାଚନ ଅଭିଯାନ ଆରମ୍ଭ ହେଉଥିବାରୁ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟର ବଡ଼ ବଡ଼ ନେତାଙ୍କ ଫୋକସ୍ ପାଲଟିଛି ଦକ୍ଷିଣ ଓଡ଼ିଶା।
ଫେବୃଆରୀ 3 ଓ ମାର୍ଚ୍ଚ 5ରେ ଓଡ଼ିଶା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଶ ପ୍ରଶଂସା ମଧ୍ୟ କରିଥିଲେ। କିନ୍ତୁ ଏବେ ସମୟ ବଦଳିଛି। ନିକଟରେ ଓଡ଼ିଶାର ଅସ୍ମିତା ଓ ଭାଷା ସଙ୍କଟରେ ଥିବା କହିଥିଲେ ମୋଦି। ତେବେ ନିର୍ବାଚନୀ ସଭାରେ ସେ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କର ନଜର।
ନଜର ପକାନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସୂଚୀ ଉପରେ। ବ୍ରହ୍ମପୁର ଓ ନବରଙ୍ଗପୁର ଜନସଭାରେ ଉଦ୍ବୋଧନ ଦେବେ ମୋଦି। 6 ତାରିଖ ସକାଳ 10ଟାରେ ବ୍ରହ୍ମପୁରରେ ସମାବେଶ କରିବେ। ଅପରାହ୍ନରେ ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ନିର୍ବାଚନ ମଇଦାନରେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ ମୋଦିଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି।
ଏଠି ଯଦି ଓଡ଼ିଶାରେ ସରକାର ହେବ, କେନ୍ଦ୍ରରେ ସରକାର ହେବ, ତାହେଲେ କେନ୍ଦ୍ର ପଠାଉଥିବା ଯୋଜନା ଓଡ଼ିଶାରେ ପହଞ୍ଚିବ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଗମନ, ଏ ଆଗମନ ଓଡ଼ିଶାରେ ସରକାର ପରିବର୍ତ୍ତନର ପୂର୍ବ ସୂଚନା। ନିଶ୍ଚିତ ଭାବରେ ଓଡ଼ିଶାରେ ସରକାରର ପରିବର୍ତ୍ତନ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗସ୍ତ ଅଛି, ଏ ଗସ୍ତ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ଆଣିବାରେ ସଫଳ ହେବ।
3 ତାରିଖରେ ରାୟଗଡ଼ା ଗସ୍ତରେ ଆସୁଛନ୍ତି କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ। ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ କଂଗ୍ରେସ ଗ୍ୟାରେଣ୍ଟି ସମ୍ପର୍କରେ ବୁଝାଇବେ। ଅଳ୍ପଦିନ ମଧ୍ୟରେ ରାହୁଲଙ୍କ ଏହା ଦ୍ୱିତୀୟ ଗସ୍ତ ହୋଇଥିବାରୁ କଂଗ୍ରେସ ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି।
ନିହାତି ଭାବେ ସମସ୍ତେ ୱେଟ୍ କରୁଛନ୍ତି ରାହୁଲ ଗାନ୍ଧୀକୁ ଶୁଣିବା ପାଇଁ। ତେଲେଙ୍ଗାନା ଡେପୁଟି ସିଏମ୍ ଭଟ୍ଟି ବିକ୍ରମାଦିତ୍ୟ ଜି ବି ଆସିବେ, Doctor Ajay Kumar, general secretary in-charge Odisha ଆସି ପହଞ୍ଚିବେ, ଶରତ ପଟ୍ଟନାୟକ ଜି ଆସିବେ, ଭକ୍ତଚରଣ ଦାସ ଜି କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଆସିବେ, ଆଉ ବିଭିନ୍ନ ରାଜ୍ୟର ନେତାମାନେ ବି ଆସି ପହଞ୍ଚିବେ। ଏଇ ମିଟିଂଟା ସଫଳ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରୁଛୁ, ପ୍ରୟାସ କରୁଛୁ ଆଣ୍ଡ ଆମେ ଚାହୁଁଛୁ କି ସମସ୍ତଙ୍କୁ ଆସିକିନା ରାହୁଲଜୀ ଯେଉଁ ବାର୍ତ୍ତା ଦେଉଛନ୍ତି ଶୁଣିକିନା ଯିବେ।
ଏପଟେ ଦକ୍ଷିଣ ଓଡ଼ିଶାରେ ନିଜ ଗଡ଼କୁ ରକ୍ଷା କରିବା ପାଇଁ ବିଜେଡି ରଣନୀତି ପ୍ରସ୍ତୁତ କରିଛି। ଦଳର 2 ନମ୍ବର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ କ୍ରମାଗତ ଭାବେ ଦକ୍ଷିଣ ଓଡ଼ିଶାରେ ପ୍ରଚାର କରୁଛନ୍ତି। ଏହି ସପ୍ତାହରେ ନବୀନ ପଟ୍ଟନାୟକ ଦକ୍ଷିଣ ଓଡ଼ିଶା ଗସ୍ତ କରି ଦଳର ପ୍ରଚାର ଅଭିଯାନକୁ ଆଗକୁ ନେବେ।
ଓଡ଼ିଶା ସାମଗ୍ରିକ ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ସମସ୍ତଙ୍କ ପାଇଁ ହେଇଛି, ବିଭିନ୍ନ ଅଞ୍ଚଳକୁ ମଧ୍ୟ ଦୃଷ୍ଟି କାର୍ଯ୍ୟକ୍ରମ ହେଇଛି। ନହେଲେ ବଲାଙ୍ଗୀରରେ ମାନେ ମୁଖ୍ୟମନ୍ତ୍ରୀ କାହିଁ କଣ୍ଟାବାଞ୍ଜିରେ ଛିଡ଼ା ହେଉଛନ୍ତି? ସେଠି ମଧ୍ୟ ପଶ୍ଚିମାଞ୍ଚଳରେ ଲୋକଙ୍କର ସମର୍ଥନ ଅଛି, ଯାହାକୁ ଭରସା କରି ସେ ପ୍ରାର୍ଥୀ ହେଉଛନ୍ତି। ତେଣୁ ଏଥିରେ କିଛି ବିଶେଷ କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଯିବେନି, ଲୋକ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ଭଲ ପାଉଛନ୍ତି ସେ ଅନୁସାରେ ତାଙ୍କର ସମର୍ଥନ ଦେବେ।
ଦକ୍ଷିଣ ଓଡ଼ିଶାରେ କାହାର ପଲ୍ଲା ଭାରି, କାହା ସପକ୍ଷରେ ଯିବ ଜନମତ? ନଜର ପକାନ୍ତୁ ଏହିସବୁ ଆସନରେ କିପରି ରହିଛି ଦଳୀୟ ସ୍ଥିତି। 4 ଲୋକସଭା ବ୍ରହ୍ମପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ। ବ୍ରହ୍ମପୁର ଓ ନବରଙ୍ଗପୁର ହାତେଇଥିଲା ବିଜେଡି। କଳାହାଣ୍ଡିରେ ବିଜେପି ଓ କୋରାପୁଟରେ ଜିତିଥିଲା କଂଗ୍ରେସ। 28 ବିଧାନସଭାରୁ 20 ଆସନରେ ଜିତିଥିଲା ବିଜେଡି, 4 ଆସନରେ ଜିତିଥିଲା ବିଜେପି। କଂଗ୍ରେସକୁ ମିଳିଥିଲା 3 ଆସନ, ଗୋଟିଏ ସିଟ୍ରେ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ।
ସାରା ଦେଶରେ ଏବେ ସବୁଠୁ ଅଧିକ ଲୋକପ୍ରିୟତା ଥିବା ନେତା ହେଲେ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କ ପରକୁ ତାର ଯଦି ଦ୍ୱିତୀୟ ଲୋକପ୍ରିୟତା ନେତା କିଏ ଆପଣ ପାଇବେ, ତାଙ୍କଠୁ ବହୁତ ପଛରେ ହେଲେ ମଧ୍ୟ ସେ ହେଉଛନ୍ତି ରାହୁଲ ଗାନ୍ଧୀ ଜାତୀୟ ସ୍ତରରେ। ଓଡ଼ିଶାରେ ସବୁଠୁ ଲୋକପ୍ରିୟ ନେତା ହେଲେ ନବୀନ ପଟ୍ଟନାୟକ। ତ ଏମାନେ ଯେତେବେଳେ ଯିବେ ଯେଉଁଠିକି ଯାହା କହିବେ ତାର ପ୍ରଭାବ ପଡ଼ିବ, ନିଶ୍ଚିତ ପଡ଼ିବ।
ଦକ୍ଷିଣ ଓଡ଼ିଶାରେ ପୂର୍ବରୁ କଂଗ୍ରେସର ଦବଦବା ଥିବାବେଳେ ପରେ ବିଜେଡି ସେଠାରେ ଗଡ଼ ତିଆରି କରିବାରେ ସଫଳ ହୋଇଥିଲା। ଏବେ ଦକ୍ଷିଣ ଓଡ଼ିଶାରେ ବିଜେପି ମଧ୍ୟ ତାର ସଂଗଠନକୁ ଶକ୍ତିଶାଳୀ କରିବାରେ ସଫଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ରଶ୍ମିଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ନବକିଶୋର ସାହୁ ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ବି ଛିଣ୍ଡିନି ରାଜନୈତିକ ଦଳର ଅଙ୍କ। ବିଜେଡି 144ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଖଣ୍ଡପଡ଼ା, ନୀଳଗିରି ଏବଂ କୋରେଇରୁ ଏଯାଏ ନାଁ ଘୋଷଣା କରାଯାଇ ନାହିଁ। ସେହିଭଳି ବିଜେପିର 7ଟି ଆସନରେ କାହାକୁ ମିଳିବ ଟିକେଟ୍ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ସେପଟେ କଂଗ୍ରେସ କେବଳ ନୀଳଗିରିରେ ପ୍ରାର୍ଥୀ ଘୋଷଣା କରିନାହିଁ।
3 ଆସନରେ ବିଜେଡି ଅଙ୍କ ଅଛିଣ୍ଡା। ଖଣ୍ଡପଡ଼ା, ନୀଳଗିରି ଓ କୋରେଇକୁ ନେଇ ସସ୍ପେନ୍ସ। 144ଟି ବିଧାନସଭା ଆସନର ପ୍ରାର୍ଥୀ ଘୋଷଣା ହେଲା, କିନ୍ତୁ ଆଉ 3ଟି ଆସନରେ ବିଜେଡିର ପ୍ରାର୍ଥୀ ଘୋଷଣା ବାକି ଅଛି। ନବୀନ ନିବାସରେ ବୈଠକ ପରେ ବୈଠକ ବସୁଛି, ହେଲେ ପ୍ରାର୍ଥୀ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରୁନି। ନୀଳଗିରି ଆସନ 2019ରେ ବିଜେପିରୁ ଜିତିଥିଲେ ସୁକାନ୍ତ ନାୟକ। 2014ରେ ବିଜେଡିରୁ ବିଧାୟକ ହୋଇଥିଲେ ସୁକାନ୍ତ। ଏବେ 2024 ନିର୍ବାଚନ ପୂର୍ବରୁ ପୁଣି ଦଳବଦଳ କରି ବିଜେଡିରେ ମିଶିଛନ୍ତି। ଆଉ ଏହା ବିଜେଡିର ସ୍ଥାନୀୟ ରାଜନୀତିକୁ ଗୋଳମାଳ କରିଛି। ଏଠାରୁ ସନ୍ତୋଷ ଖଟୁଆ ଦାବିଦାର ଥିବାରୁ ଦଳର ଅଙ୍କ ଛିଣ୍ଡୁନି। କୋରେଇ ଆସନ, ଯାଜପୁର କୋରେଇ ଆସନରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଦବଦବା ରହିଛି। ଟିକେଟ ଘୋଷଣା ନ ହେବାରୁ ବର୍ତ୍ତମାନର ବିଧାୟକ ଅଶୋକ ବଳ ଦ୍ୱନ୍ଦ୍ୱରେ ଅଛନ୍ତି। କୁହାଯାଉଛି ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ପ୍ରାର୍ଥୀ ହୋଇଥିବାରୁ ତାଙ୍କ ପରିବାରରୁ କାହାକୁ ଟିକେଟ ମିଳିପାରେ। ସେହିଭଳି ଖଣ୍ଡପଡ଼ା ଆସନରେ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇନାହିଁ।
କୁହାଯାଉଛି ବିଜେଡି ନୀଳଗିରିରୁ କାହାକୁ ପ୍ରାର୍ଥୀ କରିବ ତାହା ସ୍ଥିର ହୋଇପାରୁନାହିଁ। ସୁକାନ୍ତ ନା ସନ୍ତୋଷ, ଏ ଅଙ୍କ ଛିଣ୍ଡୁ ନଥିବାରୁ ଦ୍ୱନ୍ଦ୍ୱ ବଢ଼ୁଥିବା ଚର୍ଚ୍ଚା ହେଉଛି।
ବିଜେପିର 7 ଆସନ ଅଡୁଆ। ନୀଳଗିରି, ଭୋଗରାଇ, ବାରବାଟୀ, କଟକ ବଢ଼ାଉଛି ଟେନସନ। ବିଜେପିର 7ଟି ବିଧାନସଭା ଆସନ ବେଗୁନିଆ, ବୋଲଗଡ଼, ବାରବାଟୀ, କଟକ, ଭଣ୍ଡାରୀପୋଖରୀ, ବରୀ, ଭୋଗରାଇ, ନୀଳଗିରି ଓ ଘସିପୁରାରେ ପ୍ରାର୍ଥୀ ଘୋଷଣା ବାକି ରହିଛି। ନୀଳଗିରିରେ ସୁକାନ୍ତ ନାୟକ ବିଜେଡିରେ ମିଶିବା ପରେ ପ୍ରାର୍ଥୀ ଖୋଜୁଛି ବିଜେପି। ବାରବାଟୀ କଟକରେ ଅନୁଭବ ମହାନ୍ତି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ଏହାଛଡ଼ା ବିଜେପିର ପୂର୍ବତନ ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ବି ଟିକେଟ ଦୌଡ଼ରେ ଅଛନ୍ତି। ଭଣ୍ଡାରୀପୋଖରୀକୁ ନେଇ ଅଙ୍କ କଷୁଛି ବିଜେପି। ରାଜୁ ଦାସଙ୍କୁ ଏଠାରୁ ଲଢ଼ାଇବା ପାଇଁ ଚିନ୍ତା କରୁଛି ବିଜେପି। ତାଙ୍କୁ ସୋରରୁ ଟିକେଟ ମିଳିଥିବା ବେଳେ ଶେଷ ମୁହୂର୍ତ୍ତରେ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ସେହିଭଳି ବେଗୁନିଆ, ବରୀ, ଘସିପୁରା ଓ ଭୋଗରାଇରେ ପ୍ରାର୍ଥୀ ଘୋଷଣା ବାକି ଅଛି।
ଆମର କୋଉଠି ନା କୋଉଠି ଟିକେ ମାନେ କାହାକୁ କ୍ୟାଣ୍ଡିଡେଟ୍ କରିବା ନ କରିବା, ଏଇ ଆମର ଯେହେତୁ ଏ ସବୁଗୁଡ଼ା ନିଷ୍ପତ୍ତି ହିଁ ଜାତୀୟ ସ୍ତରରେ ହେଇଥାଏ ଆଉ ଆମର ଯେଉଁ ସେଣ୍ଟ୍ରାଲ କମିଟି କରିଥାଏ, ତେଣୁ ସେ ଦୃଷ୍ଟିକୋଣରୁ ଟିକେ ବିଳମ୍ବ ହେଇଛି। ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ, ଆଜିକାଲି ଭିତରେ ମଧ୍ୟ ଏକଥା ଆସିଯିବ।
ନୀଳଗିରି ପାଇଁ ଛକାପଞ୍ଝାରେ ଅଛନ୍ତି ବିଜେଡି ବିଜେପି। ଏଠାରେ ଉଭୟ ଦଳ ପରସ୍ପରର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରିଛନ୍ତି। କଂଗ୍ରେସ କେବଳ ନୀଳଗିରି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ରଶ୍ମିଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ବିମାନ ଯାଞ୍ଚ। ବିଚ୍ କ୍ରାଫ୍ଟ 200ରୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ଫ୍ଲାଇଂ ସ୍କ୍ୱାଡ୍। ଆଜି ଏକ ସ୍ୱତନ୍ତ୍ର ବିମାନରେ ମାଲକାନଗିରିରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବିଶ୍ୱେଶ୍ୱର ଟୁଡୁ ମାଲକାନଗିରିରେ ପହଞ୍ଚିବା ପରେ ତାଙ୍କର ବିମାନ ଯାଞ୍ଚ କରିଥିଲେ ଫ୍ଲାଇଂ ସ୍କ୍ୱାଡ୍। ବିମାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ମାଲକାନଗିରି ଗସ୍ତରେ ଯାଇଥିବା କେନ୍ଦ୍ରମନ୍ତ୍ରୀ ମିଶ୍ରଣ ପର୍ବ ସହିତ ରୋଡ୍ ଶୋରେ ସାମିଲ ହୋଇଛନ୍ତି। ସକାଳୁ ଅସମ୍ଭାଳ ତାତି ଥିଲା, କିନ୍ତୁ ଅପରାହ୍ନ ହେଲା ବେଳକୁ ବଦଳି ଯାଇଥିଲା ପାଗ। କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ସାଙ୍ଗକୁ ପବନ ମାଡ଼ ହେଲା, ଯାହା ଖରା ଓ ତାତିରେ ସନ୍ତୁଳି ହେଉଥିବା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ଏହାରି ଭିତରେ ଭୁବନେଶ୍ୱରରୁ ଦିଲ୍ଲୀ ପାଇଁ ଉଡ଼ାଣ ଭରିଥିବା ବିମାନର ସାମ୍ନା ଭାଗରେ କୁଆପଥର ମାଡ଼ ହୋଇଥିଲା। ଫଳରେ ବିମାନକୁ ଅଗ୍ରାଧିକାର ଭିତ୍ତିରେ ଅବତରଣ କରିବାକୁ ପଡ଼ିଥିଲା।
ବିମାନ ଉପରେ କୁଆପଥର ମାଡ଼। ଭୁବନେଶ୍ୱରରେ ଅବତରଣ କଲା ବିମାନ। କୁଆପଥର ମାଡ଼ରେ ଚେପା ହୋଇଯାଇଛି ବିମାନର ଆଗ ପାର୍ଶ୍ୱ। ଥରେ ଭାବନ୍ତୁ କଣ ହୋଇଥାନ୍ତା ପ୍ରାୟ 170 ଯାତ୍ରୀଙ୍କୁ ନେଇ ଦିଲ୍ଲୀ ଅଭିମୁଖେ ଯାଉଥିବା ଭିସ୍ତାରା ବିମାନର ଅବସ୍ଥା। ବିପଦ ହୋଇ ଯେମିତି ମାଡ଼ି ଆସିଥିଲା କାଳବୈଶାଖୀ। ଆଉ ଏଭଳି ସ୍ଥିତିରେ ପାଇଲଟ ବିମାନକୁ ଆଗକୁ ନେବା ପରିବର୍ତ୍ତେ ସୁରକ୍ଷା ଦୃଷ୍ଟିରୁ ଅଗ୍ରାଧିକାର ଭିତ୍ତିରେ ବିମାନକୁ ଅବତରଣ କରିଥିଲେ। ବିମାନଟି ଅପରାହ୍ନ 1:45 ମିନିଟ୍ରେ ଟେକଅପ୍ କରିଥିଲା। ହେଲେ ଉଡ଼ାଣର କିଛି ସମୟରେ ମଝି ଆକାଶରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ବର୍ଷା, ପବନ ଓ କୁଆପଥର ମାଡ଼ ହେବା ଯୋଗୁଁ ବିମାନ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା।
ପାଇଲଟ ATC କୁ କହିଲା କି ସେମାନେ ରିଟର୍ନ କରିବାକୁ ଚାହୁଁଛନ୍ତି because ୱିଣ୍ଡସିଲ୍ଡରେ କ୍ରାକ୍ ହେଇଯାଇଛି ଆଉ they have faced hail storm. Hail storm ମାନେ କୁଆପଥର, ଇଏ ବର୍ଷାରେ କୁଆପଥର ମାଡ଼ ହେଇକିରି ତା ଦେହରେ କିଛି ଏୟାରକ୍ରାଫ୍ଟର କିଛି ଷ୍ଟ୍ରକ୍ଚରରେ ଡେଣ୍ଟିଂ ହେଇଛି ଆଉ ୱିଣ୍ଡସିଲ୍ଡ କ୍ରାକ୍ ହେଇଯାଇଛି। ତ ସେମାନେ ୱିଦାଉଟ୍ ଏନି ଆସିଷ୍ଟାନ୍ସ ପ୍ରାୟୋରିଟି ଲ୍ୟାଣ୍ଡିଂରେ ଲ୍ୟାଣ୍ଡ କଲେ ଭୁବନେଶ୍ୱର ଏୟାରପୋର୍ଟରେ। ଆବସୋଲ୍ୟୁଟଲି କେଉଁ ପ୍ୟାସେଞ୍ଜରଙ୍କର କାହାର ଏୟାରକ୍ରାଫ୍ଟର କିଛି ଡ୍ୟାମେଜ, ମାନେ ଲ୍ୟାଣ୍ଡିଂ ବେଳେ କିଛି ହେଇନି, କିଛି ଅସୁବିଧାରେ ବି ଲ୍ୟାଣ୍ଡ କରିନି, ସେମାନେ ସୁବିଧାରେ ଲ୍ୟାଣ୍ଡ କରିଛନ୍ତି।
ଅପରାହ୍ନରେ ବଦଳିଗଲା ପାଗ। ହଠାତ୍ ଆକାଶରେ ମାଡ଼ି ଆସିଲା ମେଘ। କାଳବୈଶାଖୀ ପ୍ରଭାବ ସାଙ୍ଗକୁ କୁଆପଥର ଓ ବର୍ଷା ପବନ ମାଡ଼। ଖରା ଓ ତାତିରେ ସନ୍ତୁଳି ହେଉଥିବା ଲୋକେ ବର୍ଷା ଯୋଗୁଁ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। ତେବେ ଆଠଗଡ଼ରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଶ୍ରମିକମାନଙ୍କ ସଭା ବେଳେ ବର୍ଷା ପବନ ହେବାରୁ ଟେଣ୍ଟ ଭାଙ୍ଗି ଯାଇଛି। ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଠଗଡ଼ ବିଜେଡି ବିଧାନସଭା ପ୍ରାର୍ଥୀ ରାଜା ସ୍ୱାଇଁ। ଟେଣ୍ଟ ତଳେ ରାଜା ସ୍ୱାଇଁ ଭାଷଣ ଦେଉଥିବା ବେଳେ କାଳବୈଶାଖୀ ବର୍ଷା ଆରମ୍ଭ ହୋଇଥିଲା। ଆଉ ଟେଣ୍ଟ ଭୁଶୁଡ଼ିବାର ମାତ୍ର 5 ମିନିଟ୍ ପୂର୍ବରୁ ସଭାରୁ ଚାଲିଯାଇଥିଲେ ରାଜା ସ୍ୱାଇଁ। ଏପଟେ କୁଆପଥର ବର୍ଷା ସାଙ୍ଗକୁ ପବନ ଘଡ଼ଘଡ଼ିରେ ବାଙ୍କିରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ରାସ୍ତାରେ ଗଛ ପଡ଼ିବାରୁ ବାଙ୍କିରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଥିଲା। ବାଙ୍କି କଳାପଥର ରାସ୍ତାରେ ମଧ୍ୟ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି।
ବର୍ଷା ପବନ ଉଠିଲା ଯେ ଏତେ ଜୋର ପବନ ହେଲା, ଘର ଉପରେ ଗଛ ଭାଙ୍ଗି ପଡ଼ିଲା। ଆମେ ଘର ଭିତରେ ଥିଲୁ, ସବୁ ବାହାରକୁ ପଳେଇଲୁ କାଲୁ ବାଲୁ ହେଇକି। ଘରର ଗୋଟେ ଶ୍ରେଣୀ ଭାଙ୍ଗି ଯାଇଛି ଆଉ ଘର ଛାଡ଼ି ଯାଇଛି। ଆଉ କେମିତି ଆମେ ରହିବୁ? ଯାହାହେଲେ ଗୋଟେ ଆମର ଗୋଟେ ସଂସ୍ଥା ଯାହା କର ଆଉ।
କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବି ବର୍ଷା ଓ ପବନ ସହ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର, କଟକ, ଗଞ୍ଜାମ, ନୟାଗଡ଼, କନ୍ଧମାଳ ଓ ଢେଙ୍କାନାଳକୁ ସତର୍କତା ଜାରି କରାଯାଇଥିଲା। ଏହାସହ ବିଜୁଳି ଓ ଘଡ଼ଘଡ଼ିରୁ ବର୍ତ୍ତିବା ପାଇଁ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। Bureau report, Kanak news.
ଯଦିଓ କାଳବୈଶାଖୀ ବର୍ଷା ରାଜ୍ୟର କିଛି ସ୍ଥାନରେ ତାତିରୁ ଆଶ୍ୱସ୍ତି ଆଣିଦେଇଛି, କିନ୍ତୁ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି 15ଟି ସହରରେ ଦିନର ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠୁ ଅଧିକ ରେକର୍ଡ କରାଯାଇଛି। ସେହିପରି 28ଟି ସହରର ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି। ତାପମାତ୍ରା ପ୍ରତିଯୋଗିତାରେ ଆଜି ତାଳଚେର ସହର ଶୀର୍ଷରେ ରହୁଛି। 45 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ପାଲଟିଛି ତାଳଚେର। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 48 ଘଣ୍ଟା ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। କିନ୍ତୁ କେବଳ ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାବାସୀଙ୍କୁ ଏହି ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ମେ 6 ତାରିଖରୁ ସମଗ୍ର ଓଡ଼ିଶାରେ ତାତିରୁ ନିସ୍ତାର ମିଳିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାଳଚେର ସବୁଠୁ ଉତ୍ତପ୍ତ ସହର ହୋଇଛି। ଝାରସୁଗୁଡ଼ାରେ ଆଜି 44.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 44.0, ବାରିପଦାରେ 43.8, ସମ୍ବଲପୁରରେ 43.5, ଭବାନୀପାଟଣାରେ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନ୍ୟପଟେ ତାଳଚେରରେ 45.0, ବୌଦ୍ଧରେ 44.5, ଟିଟଲାଗଡ଼ରେ 44.5, ନୂଆପଡ଼ାରେ 44.4 ଏବଂ ଅନୁଗୁଳରେ 44.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଆମର ଯେଉଁ 11:30ରେ ଆମର ଯେଉଁ ଅବଜରଭେସନ୍ ନେଇଥିଲୁ, ଆମର ଭୁବନେଶ୍ୱର ଯାଇଥିଲା 41 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲି ଯାଇଥିଲା 40 degree Celsius, Jharsuguda 41.3 degree Celsius, ସମ୍ବଲପୁରରେ 40 degree Celsius, 40.4 degree Celsius record କରାଯାଇଥିଲା। ଆଉ ଏବେ ଭୁବନେଶ୍ୱର ଆଉ କଟକ ଆମେ ଟ୍ୱିନ୍ ସିଟି ଯଦି ଦେଖିବା, ଟେମ୍ପରେଚର ଆଉ ବେଶୀ ବଢ଼ିବାର ସମ୍ଭାବନା ନାହିଁ, 42 to 43 degree Celsius ତକ୍ ଯାଇପାରେ।
ବର୍ଷକୁ ବର୍ଷ ରେକର୍ଡ ପରେ ରେକର୍ଡ କରୁଛି ବାରିପଦା ତାତି। ବଣ ପାହାଡ଼ ଘେରା ବାରିପଦା ସହର ଗତ 2 ବର୍ଷ ହେଲା କେତେବେଳେ ବିଶ୍ୱର ଉତ୍ତପ୍ତ ସହର ଭାବରେ ରେକର୍ଡ କରୁଛି ତ ପୁଣି କେତେବେଳେ ରାଜ୍ୟର ଉତ୍ତପ୍ତ ସହର ପାଲଟୁଛି। ତେଣୁ ସହରର ତାପମାତ୍ରା ବୃଦ୍ଧି ଏବେ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟୁଛି। ଆହୁରି 2 ଦିନ ଯାଏ ତାତିକୁ ନେଇ ପାଣିପାଗ ବିଭାଗ ସତର୍କ କରିବା ପରେ ଲୋକଙ୍କର ହୋସ୍ ଉଡ଼ିଯାଉଛି।
ଜଳୁଛି ବାରିପଦା ସହର, ଆକାଶରୁ ବର୍ଷୁଛି ନିଆଁ, ତାତି କରୁଛି କଲବଲ। ମଙ୍ଗଳବାର ବାରିପଦା ତାତି ଶିଖର ଛୁଇଁଥିଲା। ବିଶ୍ୱର ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ତାପମାତ୍ରା ରେକର୍ଡ ହୋଇଛି। ସାରା ରାଜ୍ୟ ଆକାଶରୁ ଯେମିତି ଅଗ୍ନିବର୍ଷା ହେଉଛି। ତାତି ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଶିମିଳିପାଳ ଜୈବମଣ୍ଡଳର ଖୁବ୍ ନିକଟରେ ଥିବା ବାରିପଦା ସହରର ତାତି ବିଶେଷଜ୍ଞ ଓ ପରିବେଶବିତ୍କୁ ଚିନ୍ତାରେ ପକାଇ ଦେଇଛି। କଂକ୍ରିଟ ଦୁନିଆ, ଅବାଧ ଗଛକଟା ଏବଂ ସୌନ୍ଦର୍ଯ୍ୟୀକରଣ ନାଁରେ ସହରରେ ଥିବା ଜଳାଶୟକୁ ପୋତିଦେବା ତାପମାତ୍ରା ବୃଦ୍ଧିର କାରଣ ବୋଲି ମତ ପ୍ରକାଶ କରିଛନ୍ତି ପରିବେଶବିତ୍ ଓ ଗବେଷକମାନେ।
କିଛି ଦିନ ଧରିକି ଯେଉଁ ପ୍ରବଳ ଖରା ଏବଂ ଗୁଳୁଗୁଳି ହେଉଛି, 40 ଡିଗ୍ରୀ ଉପରେ ସବୁବେଳେ ତାପମାତ୍ରା ରହୁଛି। ତେଣୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଛି। ଲୋକମାନେ 11ଟା ପରେ ରାସ୍ତାଘାଟ ଖାଁ ଖାଁ ହେଇଯାଉଛି, ଗାଡ଼ି ମଟର ବନ୍ଦ ହେଇଯାଉଛି, ଦୋକାନ ବଜାର ବନ୍ଦ ହେଇଯାଉଛି। ଲୋକମାନେ ଯେଉଁ ସାଧାରଣ ଜୀବନଯାତ୍ରା ରହିଛି, ଲୋକମାନେ ବିଭିନ୍ନ କାମରେ ନିହାତି ଜରୁରୀ ନଥିଲେ ଆସିପାରୁନାହାନ୍ତି। ଏମିତି ଏଭଳି ବିଭିନ୍ନ ପ୍ରକାର ଅସୁବିଧା ଭୋଗୁଛନ୍ତି।
ସେ 9ଟା ବେଳୁ ଯାହା ଖରା ପଡୁଛି, ତାପ ଏତେ ମାତ୍ରାରେ ଆମ ମୁହଁ ହାତ ପୁରା ଖରାରେ ହାଲତ ଖରାପ କରିଦଉଛି। କୁହନି କୁହନି, ଆଗରେ ଯେମିତି ଖରା ହଉଥିଲା, ଏଥର ତ ଖରା ଯେମିତି ଆସୁଛି, ସୂର୍ଯ୍ୟ ଆମ ପାଖକୁ ଆସିଯାଇଛି, ଏତେ ଖରା ହଉଛି।
ବାରିପଦାକୁ ପ୍ରଚଣ୍ଡ ରୌଦ୍ର ତାପରୁ ମୁକ୍ତି ପାଇବା ପାଇଁ ତତ୍କାଳୀନ ରାଜା ମହାରାଜା ସହରରେ ଜଳାଶୟ ଖୋଳିଥିଲେ। ଏବେ ବି ସହର ଚାରିପଟେ ବଡ଼ ପୋଖରୀ, ଚାପଲ ପୋଖରୀ, ହେମସାଗର, ତିନିକିଆ, ଘୋଡ଼ାଶାଳ, ନୂଆବନ୍ଧ ଓ ଝିଞ୍ଜିରିବନ୍ଧ ଭଳି ପୋଖରୀ ରହିଛି। ଏହାସହ ବୁଢ଼ାବଳଙ୍ଗ, ଚିପଟ, ଜରାଳି ଓ ସରାଳି ନଦୀ ମଧ୍ୟ ବହୁଛି। ତଥାପି ସହରର ତାତି ନିୟନ୍ତ୍ରଣକୁ ଆସୁନାହିଁ। କାରଣ ବହୁତଳ କୋଠା ନିର୍ମାଣ, ସୌନ୍ଦର୍ଯ୍ୟୀକରଣ ଆଳରେ ସେଗୁଡ଼ିକୁ ପୋତି ଦିଆଯାଉଥିବା ଅଭିଯୋଗ ହୋଇଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ନିର୍ମାଣ ହେଉଥିବା କଂକ୍ରିଟ ସହରକୁ ଦାୟୀ କରିବା ସହ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍।
କ୍ଲାଇମେଟ୍ ଚେଞ୍ଜ ଅନ୍ ଗୋଇଂ ଯେଉଁଟା ଆମେ ଏବେ ଅଣ୍ଡରଗୋ କରୁଛେ, ସେଇଟା ତାକୁ ଗୋଟେ ଟ୍ରିଗର ଭଳିଆ, ଏକ୍ସଟ୍ରା ଟ୍ରିଗର ଭଳିଆ ତାକୁ କାମ କରୁଛି। ଆପଣ ଦେଖନ୍ତୁ, ନର୍ଦର୍ନ ଷ୍ଟେଟ୍ ଅଫ୍ ଇଣ୍ଡିଆ ଯେଉଁଟା ହିମାଳୟରେ ଯେଉଁଠି କ୍ଲାଉଡ୍ ବର୍ଷ୍ଟ ହେଉଛି, ଫ୍ଲାସ୍ ଫ୍ଲଡ୍ସ ହେଉଛି, ଆଉ ଆମର ସାଉଥ୍ ଇଣ୍ଡିଆରେ ଯେଉଁଠି ବାଙ୍ଗାଲୋରରେ ଆପଣଙ୍କର ୱାଟର କ୍ରାଇସିସ୍ ହେଉଛି। ତେଣୁ ଏଇ ଯେଉଁ erratic rainfall, rise in temperature, heat wave ଯେଉଁ ଏତେ ଇଣ୍ଟେନ୍ସିଟି ଅଫ୍ ଫ୍ରିକ୍ୱେନ୍ସିରେ ହେଉଛି, ୟାର ମେଜର ଟ୍ରିଗର ହେଉଛି କ୍ଲାଇମେଟ୍ ଚେଞ୍ଜ।
ଏହି ତତଲା ତାୱାରୁ ବଞ୍ଚିବା ପାଇଁ ସହରବାସୀ ତ୍ରାହି ତ୍ରାହି ଡାକୁଥିବା ବେଳେ ଜିଲ୍ଲାପାଳଙ୍କ ପକ୍ଷରୁ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି। ସେପଟେ ଆଗାମୀ ଦିନରେ ବୃକ୍ଷରୋପଣ ସାଙ୍ଗକୁ ପ୍ରକୃତିର ରକ୍ଷଣାବେକ୍ଷଣ ବ୍ୟବସ୍ଥା କରାନଗଲେ ତାପମାତ୍ରାକୁ ନିୟନ୍ତ୍ରଣ କରାଯାଇପାରିବ ନାହିଁ ବୋଲି କହିଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର assistant professor doctor Subani Rath.
Show government ତରଫରୁ ବିଭିନ୍ନ ନିର୍ଦ୍ଦେଶ ଦିଆଯାଇଛି, ଯେମିତିକି ଆମର ସ୍କୁଲ୍ସ ବନ୍ଦ ଅଛି 3 ଦିନ ପାଇଁ, ଅଙ୍ଗନବାଡ଼ି ବି ଖାଲି ରାସନ ଦେବା ପାଇଁ ୟା କୁକ୍ଡ ଫୁଡ଼୍ ଦେବା ପାଇଁ ଚାଲୁ ଅଛି। ସେଇଟା ବି ଯଦି ଜିଲ୍ଲା ପ୍ରଶାସନକୁ ଯଦି ଆମେ ଭାବିଲୁ କି ବହୁତ ଇଏ ଅଛି, ତାପମାତ୍ରା ବହୁତ ଅଧିକ ଅଛି, ତ ସେଇଟା ବି ବନ୍ଦ କରିବା ପାଇଁ କୁହାହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆମେ ପିଇବା ପାଣି ସବୁ ଜଳଛତ୍ରରେ ରଖିଦେଇଛୁ। ସବୁ ଆମର ଯେତିକି ପାଇପ୍ ୱାଟର ସପ୍ଲାଏ ସ୍କିମ୍ସ ଅଛି, ସେଇଟା ଆମେ ଅଲରେଡ଼ି ଗୋଟେ ମାସ ତଳେ ହିଁ ରିପେୟାର କରିକି ରଖିଥିଲୁ। କିଛି ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଯେଉଁକି ବିୟଣ୍ଡ ରିପେୟାର ଅଛି, ସେଠି ଆମେ ସବୁ ଟ୍ୟାଙ୍କର୍ସ ବଗେରା ରେଡ଼ି ରଖିଛୁ।
ଘର ପାଖ ପୋଖରୀ ଗୁଡ଼ାକୁ ସେଗୁଡ଼ାକୁ ସବୁ ପୋତି ଦେଇକି ଘର କରିଦେଉଛନ୍ତି। ରାସ୍ତା ପିଚୁ ହେବା ସାଙ୍ଗରେ ଚାଲିବା ବାଟ ମାଟିର ଥିଲା, ତାକୁ ଏବେ ଇଟା ପକେଇ ଦେଉଛନ୍ତି, ସିମେଣ୍ଟ ଇଟା ପକେଇ ଦେଉଛନ୍ତି। ସବୁ ମଣିଷଙ୍କ ଭଲ ପାଇଁ ହେଉଛି, କିନ୍ତୁ ପରିବେଶକୁ ଏଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ଓଲଟା କାମ କରୁଛି।
ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛଅଟି ପ୍ରସଙ୍ଗରେ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବଡ଼ ବାବୁ ସାନ ବାବୁ କଥା କହି ମଧ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅପରାଜିତା। ନିଷ୍କ୍ରିୟ ଶାସନ ବ୍ୟବସ୍ଥା, ବେକାରୀ, ଦୁର୍ନୀତି, ନିମ୍ନମାନର ସେବା, ଓଡ଼ିଆ ଅସ୍ମିତାର କଥା କହି ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେପଟେ ଅପରାଜିତାଙ୍କର ପ୍ରତିଟି ଅଭିଯୋଗର ଜବାବ ରଖିଛନ୍ତି ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ। ମନ୍ମଥ କହିଛନ୍ତି, ଏତେ ତଥ୍ୟ ରଖି ନ୍ୟାୟପାଳିକାର ସାହାଯ୍ୟ କାହିଁକି ନେଲେନି ସାଂସଦ? ଆବାସ ଯୋଜନା ହିତାଧିକାରୀଙ୍କର ତାଲିକା ରାଜ୍ୟରୁ କଟିଲା, କିନ୍ତୁ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କଲେନି କାହିଁକି କଟିଲା ବୋଲି ପ୍ରଶ୍ନ କରିଛନ୍ତି ମନ୍ମଥ। ସେ ଆହୁରି କହୁଛନ୍ତି କି ସାନବାବୁ ବଡ଼ବାବୁ ଜଣେ ଶିକ୍ଷିତ ମହିଳାଙ୍କର ଭାଷା ନୁହେଁ। ବଡ଼ବାବୁ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, କାମରେ ଅସ୍ମିତା ଥାଏ, କଥାରେ ନୁହେଁ ବୋଲି କହିଛନ୍ତି ମନ୍ମଥ ରାଉତରାୟ। ପରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ମୁଖପାତ୍ର ଇସ୍ମିତା ସାହୁ ମଧ୍ୟ ଅପରାଜିତାଙ୍କର ଅଭିଯୋଗର ଗୋଟି ଗୋଟି ଜବାବ ଦେଇଛନ୍ତି।
ଓଡ଼ିଆ ଅସ୍ମିତା ବିପଦରେ ଅଛି। ଶାସନ ବ୍ୟବସ୍ଥା ଆଉ ଜନମତକୁ ଜଣେ ସାନ ବାବୁ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଥିବା ସାନ ବାବୁ ହାଇଜାକ୍ କରିନେଇଛନ୍ତି। ଏଇଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ, କେବଳ ମୁଁ କହୁନାହିଁ। ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ରହୁଥିବା 4.5 କୋଟି ଓଡ଼ିଶାବାସୀ ହୃଦୟଙ୍ଗମ କରୁଛନ୍ତି। ମୁଁ ପୁନରାବୃତ୍ତି କରିବି, ଜଣେ ସାନ ବାବୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଓଡ଼ିଶାର ଶାସନ ବ୍ୟବସ୍ଥା ଆଉ ଓଡ଼ିଶାର ଜନମତକୁ ହାଇଜାକ୍ କରିଛନ୍ତି।
ସେ ଯୋଉ ସାନ ବାବୁ ବଡ଼ ବାବୁ ଯୋଉ ଆପଣଙ୍କ ଲାଙ୍ଗୁଏଜ, ଆପଣଙ୍କ ଯୋଉ ଟୋନ୍ ଅଛି, ଗୋଟେ ଶିକ୍ଷିତ ମହିଳାର ଟୋନ୍ ତ ନୁହଁ। ଖାଲି ଆପଣଙ୍କ କଳ୍ପନାରେ ଆପଣ କିଛି ଭାବି ଦେଇଛନ୍ତି, ଆପଣଙ୍କ ମନରେ ଡର ପଶିଯାଇଛି ବୋଧେ ସାନ ବାବୁଙ୍କୁ ନେଇକି। ବଡ଼ ବାବୁ ବହୁତ ହୃଦୟରୁ ଭଲ ପାଆନ୍ତି ସମସ୍ତଙ୍କୁ, ସବୁ ସମ୍ମାନ ଦିଅନ୍ତି, ସବୁ ମହିଳାଙ୍କୁ ସମ୍ମାନ ଦିଅନ୍ତି, ତାଙ୍କ ବିରୋଧୀମାନଙ୍କୁ ବି ସମ୍ମାନ ଦିଅନ୍ତି।
ଆଜ୍ଞା, ଏଇଠି ଭ୍ୟାଲ୍ୟୁ ଏଡିସନ କାହିଁ ହଉନି? 35% ଲୁହା ଆମ ରାଜ୍ୟରେ ଦେଶର, 70% ବକ୍ସାଇଟ୍ ଆମ ରାଜ୍ୟରେ ଦେଶର, 98% କ୍ରୋମାଇଟ୍ ଦେଶର ଆମ ରାଜ୍ୟରେ। ଭ୍ୟାଲ୍ୟୁ ଏଡିସନ ଯଦି ଏଠି ହେଇଥାନ୍ତା, ଉଦ୍ୟୋଗୀକରଣ ଯଦି ହେଇଥାନ୍ତା, ଶିଳ୍ପ ବହୁତ ସଂଖ୍ୟାରେ ଆସିଥାନ୍ତେ, micro small and medium enterprises ବହୁତ ଜାଗାରେ ହେଇଥାନ୍ତା, ଆମ ପିଲାମାନେ ଦାଦନ ଖଟିବାକୁ ବାହାର ଯାଇନଥାନ୍ତେ କିମ୍ବା ଆମ ପିଲାମାନଙ୍କୁ ବାହାର ଯିବାକୁ ପଡ଼ିନଥାନ୍ତା, ମା ବାପାଙ୍କ ପାଖରେ ରହିକି ଓଡ଼ିଶା ରାଜ୍ୟ ଭିତରେ ଚାକିରି ପାଇଥାନ୍ତେ।
ଆପଣ କହିଦେଇ ଗଲେ ଖଣିରେ ଦୁର୍ନୀତି ହେଉଛି, ଆପଣ କଲେନି ଚେଷ୍ଟା? ଜୁଡିସିଆରୀ ତ ଆଭେଲେବଲ ଅଛି ଆପଣଙ୍କ ପାଖରେ, ଏତେ ତଥ୍ୟ ଅଛି ଆପଣଙ୍କ ପାଖରେ। ଯଦି ଏତେ ହିଁ ଖରାପ ଆମ ଓଡ଼ିଶାର ଖଣିର ଯୋଉ ନିୟମ ପଲିସି, ତାହେଲେ ଦିନକୁ ଦିନ ରେଭିନ୍ୟୁ ବଢି କେମିତି ଯାଉଛି? ଆପଣଙ୍କର ଚେଷ୍ଟା ଯେ ଖଣିରୁ ଯୋଉ ଆମଦାନୀଟା ହଉଛି ତାକୁ କେମିତି କେନ୍ଦ୍ର ସରକାର ତାର ନିୟନ୍ତ୍ରଣ ଆଣିଲେ ଓଡ଼ିଶାର ଯୋଉ ପାଖାପାଖି ଏଇନେ 2.5 ଲକ୍ଷ କୋଟିର ଯୋଉ ବର୍ଷିକା ବର୍ଷକୁ ସେ ଯୋଉ ରେଭିନ୍ୟୁ କ୍ରିଏଟ୍ ହେଇପାରୁଛି, ସେଇ ମାଧ୍ୟମରେ ଓଡ଼ିଶା ସରକାର ସବୁ ପ୍ରକାର ଯୋଜନା ଗରିବ ଗରିବବାସୀଙ୍କୁ ଓଡ଼ିଶାବାସୀଙ୍କୁ ଦେଇପାରୁଛନ୍ତି। ଆପଣଙ୍କର ଏଇଆ ହିଁ ମାନେ ଚେଷ୍ଟା ଯେ ନିୟନ୍ତ୍ରଣ ଆସିଲେ ବଜେଟ କଟ୍ ହବ।
ଯେ 41ଟା ଓଡ଼ିଶା ରାଜ୍ୟର ସରକାରୀ ବିଭାଗରେ, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସରେ ପାଖାପାଖି ଲକ୍ଷେ ପୋଷ୍ଟ ଖାଲି ରହିଛି, ସରକାରୀ ପୋଷ୍ଟ ଖାଲି ରହିଛି। ଏଇଟା ଆପଣମାନେ ଏଇ ଯେ ତଥ୍ୟ ଦେଲି, ଆପଣମାନେ ଚେକ୍ ବି କରିପାରିବେ, ପ୍ଲିଜ କ୍ରସ୍ ଚେକ୍।
98,348 number of posts lying vacant in 41 government departments as reported by Shri Priti Ranjan Gadei, the minister. ଚିନ୍ତା କରନ୍ତୁ, ଯଦି ଏତେ ପିଲା ବେକାରୀ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାହେଲେ ଲକ୍ଷେ ପୋଷ୍ଟ କାହିଁକି ଭେକେଣ୍ଟ ରହିବ?
ଆଜିକାଲି ଥର୍ମାଲ ପ୍ଲାଣ୍ଟ କିଛି ନହେଲେ 36ଟା ପାଖାପାଖି ଆମେ ସରପ୍ଲସ୍ ଅଛି। ଆମ ଗହମ, ଚାଉଳ, ଆଗ୍ରିକଲଚର ଯୋଉଠି ଆମେ ଆଗରୁ ମାଗିକି ଆଣିବାକୁ ପଡୁଥିଲା, ଗୋଟେ ସମୟ ଥିଲା ଆମକୁ ମାଗିବାକୁ ପଡୁଥିଲା, ଆମ ସର୍ଟେଜ ହଉଥିଲା, ଆଜି ଆମେ ଏକ୍ସପୋର୍ଟ କରୁଛୁ।